ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ୩୦ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ସଖା ସଂଘ କ୍ରୀଡ଼ା ସଂସଦ ଦ୍ୱାରା ଆୟୋଜିତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଛତିଶଗଡ଼, କୋଲକାତା ଏବଂ ବିଶାଖାପାଟଣା ଭଳି ରାଜ୍ୟ ବାହାରର ଟିମ୍ ଯୋଗ ଦେଇଥିଲେ। ୟଙ୍ଗ ଉତ୍କଳ କଟକ 2023 ବର୍ଷର ଚମ୍ପିଆନ ହୋଇଥିବା ବେଳେ ଢେଙ୍କାନାଳ ରନର୍ସ ଅପ୍ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଟ୍ରଫି ପ୍ରଦାନ ସହ ସମାଜସେବା ତଥା ସଖା ସଂଘ କ୍ରୀଡ଼ା ସଂସଦ ସହିତ ଜଡ଼ିତ ଅନେକ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସଖା ସଂଘର ସହସମ୍ପାଦକ ଭାବରେ 25 ବର୍ଷ ଧରି ସହଯୋଗର ହାତ ବଢ଼ାଇଥିବା ଉମେଶଚନ୍ଦ୍ର ମିଶ୍ର କୁନୁସାର୍ଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଓଡ଼ିଶା ମୋବାଇଲ ଟିଭିର ସମ୍ବାଦଦାତା ବାଲୁଙ୍କେଶ୍ୱର ବେହେରାକୁ ମଧ୍ୟ ସମ୍ମାନିତ କରାଯାଇଥିଲା। କ୍ରୀଡ଼ା ସଂସଦର ସଭାପତି ବିପିନ କୁମାର ଜୟସିଂଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ଏବଂ ସାଂସଦ ମୁନା ଖାଁ ପ୍ରମୁଖ ଯୋଗଦେଇ ସମ୍ମାନିତ କରିଥିଲେ। ନିରାକାରପୁର ବାଲୁକେଶ୍ୱର ବେହେରା, ଓଡ଼ିଶା ମୋବାଇଲ ଟିଭି।